ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ଗ୍ରାମ ପଞ୍ଚାୟତର ଚକ୍ରାପାଢ଼ୀ ଗ୍ରାମ ଦେଇ ବହିଯାଇଛି ସାଳନ୍ଦୀ ନଦୀ। ପ୍ରତ୍ୟେକ ବର୍ଷ ନଦୀ ପାଣିରେ 5ରୁ 10 ଫୁଟ କୂଳ ଖାଉଛି ନଦୀ। ନଦୀ ଅବବାହିକା ସହିତ ଖେଳ ପଡ଼ିଆ ସଙ୍କଟାପନ୍ନ ଭାବରେ ରହିଥିବାରୁ ଚକ୍ରାପାଢ଼ୀ ଯୁବଜାଗରଣ ମଞ୍ଚର ସଦସ୍ୟମାନେ ଆଜି ବୃକ୍ଷରୋପଣ ଆରମ୍ଭ କରି ଉଭୟ ଖେଳ ପଡ଼ିଆର ଏବଂ ନଦୀପଠାର ସୁରକ୍ଷା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଚାରିଗାଁ ପଞ୍ଚାୟତର ଚକ୍ରାପଡ଼ି ଗ୍ରାମରେ। ଏଠାରେ ଚକ୍ରାପାଡ଼ି ଯୁବ ମଞ୍ଚର ଯୁବକମାନେ ବୃକ୍ଷରୋପଣ କରୁଛନ୍ତି। ତ ଆମ ପାଖରେ ଅଛନ୍ତି ଆମର ଚକ୍ରାପାଡ଼ି ଯୁବ ଜାଗରଣ ମଞ୍ଚର ଉପଦେଷ୍ଟା ଭାବରେ ଜଣେ ପୁରାତନ ବିଜ୍ଞାନ ଶିକ୍ଷକ ତଥା ଏ ଗାଁର ଜଣେ ବରିଷ୍ଠ ନାଗରିକ ତଥା ଏଇ ଯୁବ ମଞ୍ଚର ଜଣେ ଉପଦେଷ୍ଟା। ତାଙ୍କ ପାଖରୁ ଶୁଣିବା ଏଇ ବୃକ୍ଷରୋପଣର କ'ଣ ଉଦ୍ଦେଶ୍ୟ ଅଛି।
ବୃକ୍ଷ ହିଁ ଜୀବନ। ତା ଛଡ଼ା ଯେ ବୃକ୍ଷ ଇଏ ଜୀବଜଗତକୁ ଅମ୍ଳଜାନ ଯୋଗାଉଛି, ମୃତ୍ତିକା ସଂରକ୍ଷଣ କରୁଛି, ବିଭିନ୍ନ କାମ ଔଷଧୀୟ ବୃକ୍ଷ ମଧ୍ୟ ଆମର ସାହାଯ୍ୟ କରୁଛି। ତେଣୁ ବିଭିନ୍ନ ଉପରେ ଆମର ଦରକାର ପଡ଼ୁଛି। ତା ଛଡ଼ା ଇଏ ଯେଉଁ ଆମେ ସାଳନ୍ଦୀ ନଈ କୂଳରେ ଛିଡ଼ା ହେଇଛୁ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଞ୍ଚାୟତ ଚାରିଗାଁ ପଞ୍ଚାୟତରେ, ଇଏ ସାଳନ୍ଦୀ ନଈ ଇଏ ମୃତ୍ତିକା କ୍ଷୟ କରିଦେଉଛି ଆଉ ବାଲିଆ ଜାଗା। ତେଣୁ ଏ କ୍ଷେତ୍ରରେ ଯୁବ ଜାଗରଣ ମଞ୍ଚ ତରଫରୁ ଆମେ ନିଶ୍ଚିତ ଭାବରେ ଯେ ପିଲାମାନେ ଉତ୍ସାହିତ ଅଛନ୍ତି, ଆମେ ତାକୁ କିଛି ବୃକ୍ଷରୋପଣ କରୁଛି ଯେ ମୃତ୍ତିକା ସଂରକ୍ଷଣ ହୋଇପାରିବ, ତା ବ୍ୟତୀତ ମଧ୍ୟ ଏ ଜୀବଜଗତକୁ ଅମ୍ଳଜାନ ଯୋଗାଇ ପାରିବ। ଏହିସବୁ ବିଭିନ୍ନ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏ ବୃକ୍ଷରୋପଣ ବ୍ୟବସ୍ଥା ଆୟୋଜନ କରିଛୁ। ସେଥିପାଇଁ ଯୁବକମାନଙ୍କୁ ଧନ୍ୟବାଦ। ସେମାନେ ବହୁ ସମୟ ଦେଇକି ଯେ ଏମିତି ଇଏ ଆଗ୍ରହରେ ଇଏ ଉଦ୍ଦୀପନାରେ ଜାଗୃତ ହେଇଛନ୍ତି, ସେଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ।
ଏ ଗଛ ଗୁଡ଼ାକୁ ପକା ଭଦ୍ରକ ଜିଲ୍ଲାରୁ ଧରଣୀଧରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।